Good morning. ତ ଦେଖନ୍ତୁ, ଆଜି ଭିଡ଼ିଓଟା ହେଉଛି ଆମର ସମୟ ଦୂରତା ଉପରେ। ତ ସମୟ ଦୂରତାରେ ମୁଁ କାଲି ପାର୍ଟ 1 ଛାଡ଼ି ଦେଇଥିଲି, ତ 1, 2, 3 ନମ୍ବର ବି ଛାଡ଼ି ଦେଇଥିଲି। ଆଉ ବି ବେଗ is equal to ଦୂରତା ଅତିକ୍ରାନ୍ତ ଦୂରତା ବାଇ ସମୟ। ତ ସେଇ ନିୟମକୁ ପ୍ରୟୋଗ କରିକି ଆମେ ଏଇଟା କରିବା। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, କିଶୋର ବାବୁ 30 କିଲୋମିଟର ବେଗରେ ଯାଇ 6 ଘଣ୍ଟାରେ ପହଞ୍ଚିଲେ। ତ କେତେ ବେଗରେ ଗଲେ ସେ 3 ଘଣ୍ଟାରେ ପହଞ୍ଚିବେ? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଆମେ ନିର୍ଣ୍ଣୟ କରିବା। ତ ଦେଖିଦିଅନ୍ତୁ, ଯେହେତୁ ସେ 30 କିଲୋମିଟର ଯାଇଛନ୍ତି, 30 କିଲୋମିଟର ବେଗରେ ଯାଇଛନ୍ତି, 6 ଘଣ୍ଟାରେ ପହଞ୍ଚୁଛନ୍ତି, ତ ଆମେ ତାର ଦୂରତା ନିର୍ଣ୍ଣୟ କରିଦେବା। ଦୂରତା ନିର୍ଣ୍ଣୟ କଲା ପରେ ତାପରେ ପୁଣି 3 ଘଣ୍ଟା ଅଛି ଆମ ପାଖରେ ସମୟ, ପୁଣି ଆମେ ବେଗ ନିର୍ଣ୍ଣୟ କରିଦେବା। ତ ଫାର୍ଷ୍ଟ ଦେଖନ୍ତୁ, ଦୂରତା ଲେଖିବା, ବେଗ ଗୁଣନ ସମୟ ସମାନ। ବେଗ କେତେ ଅଛି? 30 କିଲୋମିଟର 6 ଘଣ୍ଟା ସମାନ ହେଲା 180 କିଲୋମିଟର। କେତେ? 180 କିଲୋମିଟର। ତ ଏତିକି ରାସ୍ତା ଯିବା ପାଇଁ ସେ 6 ମାନେ 30 କିଲୋମିଟର ବେଗରେ ଯଦି ଯାଆନ୍ତି, ତାହେଲେ ସେ ପହଞ୍ଚେ କେତେ? 180 କିଲୋମିଟର ସେ ଯାଇଛନ୍ତି 6 ଘଣ୍ଟାରେ। ତ ଠିକ୍ ଅଛି, ତେବେ କେତେ ବେଗରେ ଗଲେ ସେ 3 ଘଣ୍ଟାରେ ପହଞ୍ଚିବେ? ତ ଠିକ୍ ଅଛି, ଏଠି ଆମ ପାଖରେ ବେଗ ଅଛି, ବେଗ ସମାନ 3, ହଁ, କେତେ ବେଗରେ ଗଲେ ନା ସରି, ବେଗ ଆମେ ବାହାର କରିବା, ଆମ ପାଖର ସମୟ ଅଛି, ସମୟ is equal to 3 ଘଣ୍ଟା। ତ ଏଇଠି ଦେଖିଦିଅନ୍ତୁ, ତ ଦୂରତା ଆମ ପାଖରେ ଅଛି, ସମୟ ଅଛି, ଆମେ ଏଇଠି ବେଗ ବାହାର କରିବା। ତ ବେଗ is equal କେତେ ହେଇଯିବ? ବେଗ is equal to ଦୂରତା ବାଇ ସମୟ। ତ 180 କିଲୋମିଟର ବାଇ 3 ଘଣ୍ଟା ସମାନ ହେଲା 60 କିମି ପର ଘଣ୍ଟା। ତ ଅତଏବ ସେ ଯଦି 60 ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଆନ୍ତି, ତାହେଲେ ସେ 3 ଘଣ୍ଟାରେ ପହଞ୍ଚିଯିବେ। ତ ଏଇଟା କିଛି ନାହିଁ। ତ କିଶୋର ବାବୁ 30 କିଲୋମିଟର ଯାଆନ୍ତି 6 ଘଣ୍ଟାରେ, ତ ଆମେ ତାର ଦୂରତା ନିର୍ଣ୍ଣୟ କରିଦେବା। ଦୂରତା ପରେ ଆମ ପାଖରେ ସମୟ ଅଛି, ତାପରେ ଆମେ ତାର ବେଗ ନିର୍ଣ୍ଣୟ କରିଦେବା। ତାର 3 ଘଣ୍ଟାର ସମୟ ଅନୁସାରେ ବେଗଟା କେତେ ହେଇଯିବ? 60 କିଲୋମିଟର। ଯଦି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଆନ୍ତି, ତାହେଲେ ସେ ତାକୁ ଯାଇ 3 ଘଣ୍ଟାରେ ପହଞ୍ଚିଯିବେ। ତ 5 ନମ୍ବରଟା ଦେଖନ୍ତୁ। 5 ନମ୍ବର ଦେଇଛି, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଯାଉଥିବା ଗୋଟେ ଟ୍ରେନ୍ ତ ପ୍ଲାଟଫର୍ମରେ ଗୋଟେ ଲୋକକୁ 20 ସେକେଣ୍ଡରେ ସେ ଅତିକ୍ରମ କରୁଛି। ଅର୍ଥାତ୍ ଯେତେବେଳେ ଗୋଟେ ଲୋକକୁ ଗୋଟେ ଟ୍ରେନ୍ ଯେତେବେଳେ କ୍ରସ୍ କରୁଛି, ତ ସେ ସେତେବେଳେ କ'ଣ କରିବ? ତାର ଦୂରତାଟାକୁ ଅତିକ୍ରମ କରିବ। କାଲି ମୁଁ କହିଦେଇଥିଲି, ମନେ କରନ୍ତୁ ଗୋଟେ ପ୍ଲାଟଫର୍ମରେ ଏଠି ଗୋଟେ ଲୋକ ଛିଡ଼ା ହେଇଛି, ତ ଟ୍ରେନ୍ ଗଲା, ଯାଇ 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 ଏଇଠି ଯେତେବେଳେ ପହଞ୍ଚିବ, ଏକୁ କ୍ରସ୍ କରିବ। କେତେବେଳେ କ୍ରସ୍ କରିବ? ଯେତେବେଳେ ଯେପର୍ଯ୍ୟନ୍ତ ସେ ଏତିକି ବାଟ ଯାଇଛି, ତ ଟ୍ରେନ୍ଟା ଏତିକି ବାଟ ଗଲା ପରେ ହିଁ ସେ ତାକୁ ଦୂରତା ଦେବ। ଅର୍ଥାତ୍ ଏଇ ସମୟଟା ଲାଗୁଛି କେତେ? 20 ସେକେଣ୍ଡ। 20 ସେକେଣ୍ଡ ଲାଗୁଛି। ଅର୍ଥାତ୍ 20 ସେକେଣ୍ଡରେ ଯେତେ ବାଟ ଯାଉଛି, ତାର ନିଜର ମାନେ ଦୂରତା, ତା ନିଜ ଶରୀରର ଦୈର୍ଘ୍ୟ ସେତିକି। ଅର୍ଥାତ୍ ଗୋଟେ ଲୋକକୁ ଅତିକ୍ରମ କରିବା ଯା, ଜଣେ ଲୋକକୁ ଅତିକ୍ରମ କରିବା ଯା ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସେଇଆ, ଟ୍ରେନ୍ର ଦୂରତା ଅତିକ୍ରମ କରିବା ଯା ଟ୍ରେନ୍ର ଦୈର୍ଘ୍ୟ ସହିତ ସମାନ। ସେ ଲୋକକୁ ଅତିକ୍ରମ କରିବା ଦୂରତା ଯା ନିଜର ଦୈର୍ଘ୍ୟ ସହିତ ସମାନ। ତେଣୁ ଟ୍ରେନ୍ର 20 ସେକେଣ୍ଡ ଯେତେ ଯାଉଛି, ଆମେ ଯଦି ବାହାର କରିଦେବା, ତାହେଲେ ସେଇଟା ଟ୍ରେନ୍ର ଦୈର୍ଘ୍ୟ ହେଇଯିବ। ତ ଏଠି ଦେଖନ୍ତୁ, ଘଣ୍ଟା ପ୍ରତି ବେଗ ଦେଇଛି 90 କିଲୋମିଟର। ତ ଆମେ ତାକୁ ଯେହେତୁ ଏଠି ଘଣ୍ଟା ପ୍ରତି ଅଛି, ଆମେ ତାକୁ ସେକେଣ୍ଡ ପ୍ରତି କେତେ କରିଦେବା? ତ ବେଗ ଦେଖି ଦିଅନ୍ତୁ, ବେଗ କେତେ ଅଛି? 90 କିମି କିଲୋମିଟର ବାଇ 1 ଘଣ୍ଟା। 1 ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍, 60 ମିନିଟ୍। ତ ଆମେ ଏକୁ ମିଟର, ଏକୁ କରିଦେବା ମିଟର, 90 କିଲୋମିଟର 1000 ଗୁଣିଦେବା। ତ ଏଠି 60ର ସେକେଣ୍ଡ କରିଦେବା, ଏକୁ ଗୁଣନ 60 କରିଦେବା, ସେକେଣ୍ଡ ହେଇଯିବ। ତ ତାପରେ ଦେଖିଦିଅନ୍ତୁ, ତ ୟା ପରେ ଯେଉଁଟା ହେବ ସେଇଟା ହେଉଛି ବାହାରି ପଡ଼ିବ କେତେ? ମିଟର ପର ସେକେଣ୍ଡ ହେଇଯିବ, କାହିଁକିନା ଆମେ ଏକୁ ସେକେଣ୍ଡ କରିଦେଲେ ତ ସମାନ ହେଇଗଲା। ତ ଦେଖିଦିଅନ୍ତୁ, କାଟିଦେଲେ 2 3 6, 3 3 9, 3 ଦୁଣେ 6 ସମାନ 25 ହେଇଯିବ। ଏଇଟା କାଟିଦେଲେ ଟୋଟାଲ ହେଲା 25 ସମାନ 25 ମିଟର ପର ସେକେଣ୍ଡ। ଏଇଟା ହେଉଛି ତାର ମାନେ ସେକେଣ୍ଡ ଆଉ ମିଟର ଅନୁସାରେ କାଟିଦେଲେ। ତ କେବଳ କିଛି ନାହିଁ, ତାର ଏକକକୁ ମୁଁ ଚେଞ୍ଜ କରିଦେଇଛି, ଏଠି ଆଉ କିଛି କରିନାହିଁ। ତ ବେଗ ଆମକୁ ଅଛି, ତ ସମୟ ଅଛି କେତେ? 20 ସେକେଣ୍ଡ। 20 ସେକେଣ୍ଡରେ ସେ ଲୋକଟାକୁ ପାସ୍ କରୁଛି, ଅର୍ଥାତ୍ 20 ସେକେଣ୍ଡ ଯେତେ ଦୂରତା ଯାଉଛି ଆମେ ସେଇଟା ବାହାର କରିଦେଲେ ତ ଟ୍ରେନ୍ର ଦୈର୍ଘ୍ୟ ବାହାରି ପଡ଼ିବ। ତ 20 ସେକେଣ୍ଡରେ କେତେ ବାଟ ଯିବ? ତ ଠିକ୍ ଅଛି, ସମୟ ଅଛି, ତ ବେଗ ଅଛି, ଆମେ ଦୂରତା ବାହାର କରିଦେବା। ଦୂରତା is equal to 25 into 20, ହଁ ଠିକ୍ ଅଛି, ସମାନ 25 ଦୁଣେ 50, 500 ମିଟର ପର ସେକେଣ୍ଡ ହେଇଗଲା। ଅର୍ଥାତ୍ ଟ୍ରେନ୍ର ଦୈର୍ଘ୍ୟ କେତେ? 500 ମିଟର। ଟ୍ରେନ୍ର ଦୈର୍ଘ୍ୟ, ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଉଛି 500 ମିଟର ହେବ। ଠିକ୍ ଅଛି, 6 ନମ୍ବରଟା। ତ 6 ନମ୍ବରଟା ଦେଖନ୍ତୁ, 6 ନମ୍ବରଟା କ'ଣ ହେଇଛି? ତ ଦୀପ୍ତି ବାବୁ 60 କିଲୋମିଟର ବେଗରେ ଗଲେ, 30 ମିନିଟ୍ ଗଲା ପରେ ସେ କ'ଣ କଲେ? ପୁଣି ତାପରେ 72 କିଲୋମିଟର ବେଗରେ ଗଲେ, ପୁଣି 30 ମିନିଟ୍ ପରେ ସେ ଅଫିସରେ ପହଞ୍ଚିଲେ। ତ ଫାଷ୍ଟ ଗଲେ ଯେତେବେଳେ ଘରୁ ବାହାରିଲେ 60 କିଲୋମିଟର ବେଗରେ ସେ ଗଲେ, ତ 30 ମିନିଟ୍ ଗଲା ପରେ ସେ ଅଟକି ଗଲେ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଏଇଠୁ ଗଲେ 60 କିଲୋମିଟର ବେଗରେ ଯାଇକି ଏଇଠି ତାଙ୍କୁ ନେଇଛି କେତେ? 30 ମିନିଟ୍। ତ ପୁଣି ଏଇଠୁ ଗଲେ କେତେ? 72 କିଲୋମିଟର ବେଗରେ, ତ ଏଠି ଲାଗିଛି ତାଙ୍କୁ 30 ମିନିଟ୍। ତ ଏଇଠି ହେଉଛି ତାଙ୍କ ଅଫିସ, ଏଇଟା ହେଉଛି ତାଙ୍କ ଘର ଅଫିସ। ତ ଦେଖନ୍ତୁ, ଆମେ ଯେତେବେଳେ ଏ ପ୍ରଶ୍ନ ସମାଧାନ କରିବା, ସେ ପ୍ରଶ୍ନ ଅଛି ଯେ ତେବେ ଘରଠାରୁ ଅଫିସର ଦୂରତା କେତେ? ସେ ପ୍ରଥମେ ଯେତେବେଳେ ଘରୁ ବାହାରିଲେ 30 ମାନେ 60 କିଲୋମିଟର ବେଗରେ ଗଲେ, ଏଇଟା 60 କିଲୋମିଟର ବେଗରେ ଗଲେ, ବେଗ ଏଇଟା, ତ ଏଇଟା କେତେ ଗଲେ? 72 କିଲୋମିଟର ବେଗରେ ଗଲେ, କିନ୍ତୁ ସେ 30 ମିନିଟ୍ ଗଲେ, ପୁଣି ତାପରେ 30 ମିନିଟ୍ ଗଲେ, ଯାଇ ଗଲା ପରେ ଯାଇକି ଅଫିସରେ ପହଞ୍ଚିଲେ। ତ ସେ ପ୍ରଶ୍ନ ଅଛି ତ ଘରଠାରୁ ଅଫିସର ଦୂରତା କେତେ? ତ ଫାଷ୍ଟ ଦେଖିଦିଅନ୍ତୁ, ତ ଆମେ ପ୍ରଥମ ଦୂରତା କାଟିଦେବା, ତାପରେ ଦ୍ୱିତୀୟ ଦୂରତା କାଟିଦେବା, ଟୋଟାଲ ମିଶାଇଦେବା, ତ ଘରଠାରୁ ଅଫିସର ଦୂରତା ବାହାରି ପଡ଼ିବ। ତ ଠିକ୍ ଅଛି, ଏଇଠି ଆମର ବେଗ ଅଛି, ତ ସମୟ ଅଛି, ଦୂରତା ବାହାର କରିଦେବା। ତ ଏଠି ବେଗ ଅଛି, ସମୟ ଅଛି, ଦୂରତା ବାହାର କରିଦେବା। କିନ୍ତୁ ଏଇଟା ଦେଖନ୍ତୁ, ଉପର ବେଗଟା ଦେଇଛି 60 କିଲୋମିଟର ଘଣ୍ଟା ପ୍ରତି ବେଗ, ଏଠି ଦେଇଛି 72 କିଲୋମିଟର ଘଣ୍ଟା ପ୍ରତି ବେଗ। ତ କିନ୍ତୁ ଏଠି ଆମ ତଳେ ଅଛି ମିନିଟ୍, ଏଠି 30 ମିନିଟ୍, ଏଠି 30 ମିନିଟ୍। ଏଇ ଯେଉଁ 30 ମିନିଟ୍ଟାକୁ ଆମେ ଘଣ୍ଟାରେ ପରିବର୍ତ୍ତିତ କରିଦେବା, ମାନେ ଏଇଟା 30 ମିନିଟ୍ଟା କେତେ ହେଇଯିବ? ତ ହାଫ୍, ମାନେ ହାଫ୍ ଘଣ୍ଟା, ମାନେ 1/2 hours। 30 minute is equal to 1/2 ଘଣ୍ଟା ହେଇଗଲା। ତାପରେ ଆମେ ତାକୁ ଦୂରତା କରିଦେବା। ତ ପ୍ରଥମ ଦୂରତା ଘଣ୍ଟା ପ୍ରତି, ତ ଦେଖିଦିଅ ପ୍ରଥମ ବେଗ, ପ୍ରଥମେ ଯେଉଁ ଥିଲା ବେଗ, ପ୍ରଥମ ବେଗ କେତେ ଥିଲା? ପ୍ରଥମ ବେଗ 60 ଘଣ୍ଟା, ସମୟ କେତେ ଅଛି? ସମୟ ହାଫ୍ ଘଣ୍ଟା ହେଲା। ତ ଏଇଟା ହାଫ୍ ଘଣ୍ଟା। ତ ଦେଖିଦିଅନ୍ତୁ, ତ ଏଠି ଆମେ ଦୂରତା ବାହାର କରିଦେବା। ବେଗ ଗୁଣନ ସମୟ 60 କିମି, 60 ଗୁଣନ ହାଫ୍ ସମାନ ହେଇଛି କେତେ? 2 30 ହେଇଯିବ। ତ 30 କିଲୋମିଟର। ତ ପ୍ରଥମ, ତ ଦ୍ୱିତୀୟ ବେଗ, ତାପରେ ଦ୍ୱିତୀୟ ବେଗ 72, ତ ସମୟ ହାଫ୍, ତ ସେଇ ତ 30 ମିନିଟ୍ ନେଇଛି, ତ ସେକେଣ୍ଡଟା ବି ସେ 30 ମିନିଟ୍ ନେଇଛି। ତ ଦୂରତା ବାହାର କରିଦେବା। ଦୂରତା is equal କେତେ ହେଇଯିବ? ତ 72 ଇଣ୍ଟୁ 1/2 ସମାନ 36 ହେଲା, 36 କିଲୋମିଟର। ତ ତାହେଲେ ତାଙ୍କ ଘରଠୁ ଅଫିସ୍ କେତେ? ପ୍ରଥମେ ଗଲେ 30 କିଲୋମିଟର, ତାପରେ ଗଲେ 36 କିଲୋମିଟର, ଟୋଟାଲ ମିଶାଇ ଦେବା, ଟୋଟାଲ ହେବ 66 କିଲୋମିଟର। ଅର୍ଥାତ୍ ଘରଠାରୁ ଅଫିସ୍, ମାନେ ଅଫିସ୍, ଘରଠାରୁ ଅଫିସର ଦୂରତା, ଘରଠାରୁ ଅଫିସର ଦୂରତା ସମାନ କେତେ ହେଇଯିବ? 30 କିମି ପ୍ଲସ୍ 36 କିମି ସମାନ ହେଲା 66 କିମି। ଅର୍ଥାତ୍ ତାଙ୍କ ଘରଠାରୁ ଅଫିସର ଦୂରତା 66 କିଲୋମିଟର। Thank you. ତ ତାପରେ 7 ନମ୍ବର, ତ 7 ନମ୍ବରଟା ଦେଖନ୍ତୁ। 7 ନମ୍ବରଟା ତ ଗୋଟେ ଟ୍ରେନ୍ 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ଆଉ 1 ମିନିଟ୍ରେ ଗୋଟେ ପୁଲକୁ ଅତିକ୍ରମ କରୁଛି। ତ ପୁଲଟି ଯଦି 30 ମିଟର 300 ମିଟର ହେଲେ ତ ଟ୍ରେନ୍ର ବେଗ ଆଉ ଟ୍ରେନ୍ର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରନ୍ତୁ। ତ ଆପଣ ଏଠି ଦେଖନ୍ତୁ, ଫାଷ୍ଟ ସେ 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ଅର୍ଥାତ୍ କ'ଣ? ତ ଯଦି ଗୋଟେ ବତି ଖୁଣ୍ଟକୁ ଟ୍ରେନ୍ ଅତିକ୍ରମ କରେ, ତ ମୁଁ କାଲି ବି ଦେଖେଇଥିଲି, ତ ସେ ଟ୍ରେନ୍ଟା କ'ଣ ହେବ? ତ ନିଜର ଦୂରତାକୁ ସେ ଅତିକ୍ରମ କରିବ। ତ ଯଦି ଏଇଟା ବତି ଖୁଣ୍ଟ ହୁଏ, ତ ଟ୍ରେନ୍ଟା କ'ଣ ଏଠି ଏତିକି ବାଟ ଗଲା ପରେ ହିଁ ସେ ଯାଇକି ସେ ବତି ଖୁଣ୍ଟ ଅତିକ୍ରମ କରିବ, ଅର୍ଥାତ୍ ନିଜ ଦୂରତାକୁ ସେ ନିଜ ଦୂରତାକୁ ଅତିକ୍ରମ କରିବ। ତ ଠିକ୍ ଅଛି, ତାକୁ ଏଇ ଯେଉଁ ଦୂରତାଟା ନିଜ ଦୂରତାକୁ ଅତିକ୍ରମ କରିବା ପାଇଁ ଲାଗୁଛି ତାକୁ 30 ସେକେଣ୍ଡ, ଅର୍ଥାତ୍ ଅଧା ମିନିଟ୍। ତ ଦେଖନ୍ତୁ, ଟ୍ରେନ୍ ବତି ଖୁଣ୍ଟକୁ ପାସ୍ ମାନେ ଅତିକ୍ରମ କରିବ, ଅର୍ଥ ନିଜ ଦୂରତାକୁ ଅତିକ୍ରମ କରିବ, ନିଜ ଦୂରତାକୁ ଅତିକ୍ରମ କରିବ କେତେ? ହାଫ୍ ମିନିଟ୍ରେ, ହାଫ୍ ମିନିଟ୍ 30 ସେକେଣ୍ଡରେ। ତ ଟ୍ରେନ୍ଟି ବତି ଖୁଣ୍ଟକୁ ଅତିକ୍ରମ କରିବ ଅର୍ଥ କ'ଣ? ତା ନିଜ ଦୂରତାକୁ ସିଏ ଅତିକ୍ରମ, ଯଦି ବତି ଖୁଣ୍ଟ ଏଇଠି ହେବ, ସିଏ ତା ନିଜ ଦୂରଟା ଏତିକି ବାଟ ଆସିଲା ପରେ ଯାଇକି ବତି ଖୁଣ୍ଟକୁ ସିଏ ପାସ୍ କରିବ। ଠିକ୍ ସେଭଳିଆ। ତାପରେ ସେ ଦେଇଛି କ'ଣ? ତ ସେଇ ଉକ୍ତ ଟ୍ରେନ୍ଟି ତ ଗୋଟେ ପୁଲକୁ ସେ 1 ମିନିଟ୍ରେ ଅତିକ୍ରମ କରୁଛି, 1 ମିନିଟ୍ରେ ଅତିକ୍ରମ କରୁଛି। ତ ଦେଖନ୍ତୁ, ଯଦି ବ୍ରିଜଟା ଏମିତି ହେବ, ତ ଠିକ୍ ଅଛି। ତ ଟ୍ରେନ୍ଟା କେଉଁଠି ପାସ୍ କରିବ, ତ କେମିତି ପାସ୍ କରିବ ଟ୍ରେନ୍ଟା, ତାକୁ ଦେଖନ୍ତୁ। ଟ୍ରେନ୍ଟା ଗଲା, ତ ଟ୍ରେନ୍ ଆସିକି ଯେତେବେଳେ ଏଠି ପହଞ୍ଚିବ, ତ ସେତେବେଳେ ଯାଇକି ସେ ଏ ବ୍ରିଜଟାକୁ ସେ ପାସ୍ କରିବ। ତ ଦେଖିଦିଅନ୍ତୁ, ତ ଏଇ ଯେଉଁ ଟ୍ରେନ୍ଟା ଯେତେବେଳେ ପାସ୍ କରୁଛି ଏଠି, ତ ଟୋଟାଲ ଏଇଠୁ ଏତିକି ତାକୁ ଲାଗୁଛି କେତେ ସମୟ? 1 ମିନିଟ୍, 1 ମିନିଟ୍। କିନ୍ତୁ ସେ କହିଛି ତା ନିଜ ଦୂରତାଟାକୁ ଏଇଠୁ ଏତିକି ଯେଉଁ ସେ ପାସ୍ କଲା, ସେ ନିଜ ଦୂରତାକୁ ଅତିକ୍ରମ କଲା। ତ ଏଇଠୁ ଏତିକି ଯେଉଁ ଆସିଲା, ସେ ଯେତେବେଳେ ଟ୍ରେନ୍ଟା ଗଲା, ଏଇଠୁ ପଶିଲା, ଯେତେବେଳେ ଏଠି ପହଞ୍ଚିବ ଯାଇକି ଏଇଠୁ ସେ ବ୍ରିଜଟାକୁ ପାସ୍ କଲା, ଅର୍ଥାତ୍ ପୁଲଟାକୁ ଆଉ ତା ନିଜ ଦୂରଟାକୁ ଅତିକ୍ରମ କରୁଛି, ଟୋଟାଲ କେତେ? 1 ମିନିଟ୍ ନେଇଛି। କିନ୍ତୁ ଆମର ଅଛି ଯେ ଟ୍ରେନ୍ ବତି ଖୁଣ୍ଟକୁ ପାସ୍ କରିବା ବା ତା ନିଜ ଦୂରତାକୁ ଅତିକ୍ରମ କରୁଛି ହାଫ୍ ମିନିଟ୍। ଯଦି ଏଇଟା ହାଫ୍ ମିନିଟ୍ ହୁଏ, ତ ଏଇଟା କେତେ ହେବ? ସେ ହାଫ୍ ମିନିଟ୍ ହେବ, କାହିଁକିନା ଟୋଟାଲ ହେଉଛି 1 ମିନିଟ୍। ଯେତେ ଟୋଟାଲ 1 ମିନିଟ୍ ଦେଇଛି, ଏଇଟା ଯଦି ହାଫ୍ ମିନିଟ୍ ହେବ, ଏଇଟା ହାଫ୍ ମିନିଟ୍ ହେବ। ତ ଏଇଟା ଦେଇଛି ସେ 300 ମିଟର, 300 ମିଟର, 300 ମିଟର। ତ ଏଇଟା କେତେ ହେବ? 300 ମିଟର, କାହିଁକିନା ଏଠି ବି ହାଫ୍ ମିନିଟ୍ ନେଇଛି, ଏଠି ହାଫ୍ ମିନିଟ୍ ନେଇଛି। ତ ତାହେଲେ ଟୋଟାଲ ଦେଖନ୍ତୁ, ଏଇଠୁ ଏତିକି ଯିବା ପାଇଁ ସେ 1 ମିନିଟ୍ ନେଇଛି, ଅର୍ଥାତ 600 ମିଟର ଯାଇଛି। କେତେ ମିଟର ଯାଇଛି ଆମେ ବୁଝିବା ପାଇଁ ଏଇଟା ମୁଁ କହୁଛି, 600 ମିଟର ସେ ଯାଇଛି। ତ ଜେନେରାଲି ଆମେ ଯଦି ଭାବି ନେବା, ତ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜର ଦୂରତାକୁ ଅତିକ୍ରମ କରିବା ସମାନ ହାଫ୍ ମିନିଟ୍ ଲାଗିଲା। ତ ଟ୍ରେନ୍ଟା କିନ୍ତୁ ବ୍ରିଜଟାକୁ ପାସ୍ କରୁଛି 1 ମିନିଟ୍ରେ, ଅର୍ଥାତ୍ ଟ୍ରେନ୍ଟା ଏଠୁ ଯାଇକି ଏଇଠି ପହଞ୍ଚିଲା ପରେ ଯାଇକି ବ୍ରିଜକି ପାସ୍ କଲା, ଟୋଟାଲ ଲାଗିଲା ତାକୁ 1 ମିନିଟ୍। ତ ଏଇଟା ଯଦି ତାକୁ ହାଫ୍ ମିନିଟ୍ ଲାଗେ, ତା ଏଇଟା ତାହେଲେ ହାଫ୍ ମିନିଟ୍। ତ ଏଇଟା 300 ମିଟର ହେଲେ ତ ଏଇଟା 300 ମିଟର, ଟୋଟାଲ ହେବ 600 ମିଟର। ତ ଦେଖିଦିଅନ୍ତୁ, ଫାର୍ଷ୍ଟ ଆମେ ପୁଲର ଦୂରତା ନିର୍ଣ୍ଣୟ କରିଦେବା। ପୁଲର ଦୂରତା କେତେ ହେଇଯିବ? ପୁଲର ଦୂରତା ସମାନ, ଏଠି ଦେଖିଦିଅନ୍ତୁ କେତେ ସମୟ ଲାଗିବ, ପୁଲର ଦୂରତା କେତେ ସମୟ ଲାଗୁଛି। ତ ହାଫ୍ ମିନିଟ୍ ନା ଟୋଟାଲ 1 minute, 1 minute minus half minute ସମାନ ହେଲା ହାଫ୍ ମିନିଟ୍, ହାଫ୍ ମିନିଟ୍। ତ ପୁଲଟାକୁ କେବଳ ପାସ୍, ପୁଲଟା କେବଳ କେତେ ହେବ? ତ ହାଫ୍ ମିନିଟ୍, କେବଳ ବ୍ରିଜ୍ ଉପରେ ଚାଲିଛି ସେ ଅଧା ମିନିଟ୍। ତ ଏଇ ଅଧା ମିନିଟ୍ ତାକୁ କେତେ ସମୟ ନେଇଛି? ତ 300 ମିନିଟ୍ ମିଟର। ତ ଟୋଟାଲ 1 ମିନିଟ୍ ତାହେଲେ କେତେ ଲାଗିବ? ତ 1 ମିନିଟ୍ରେ ଯିବ, 1 ମିନିଟ୍ କି ସେ ନେଉଛି କେତେ? 1 ମିନିଟ୍ରେ ଯିବ। ତ ହାଫ୍ ମିନିଟ୍ କେତେ ହେଉଛି? 300 ମିଟର, 300 ମିଟର ହେଲା। ତ ତାହେଲେ 1 ମିନିଟ୍ରେ ସେ କେତେ ବାଟ ଯିବ? 600 ମିଟର। ଏଇଟା ବୁଝି ଯାଆନ୍ତୁ, ପ୍ରଶ୍ନଟା ବୁଝିଗଲେ ସହଜ ହେଇଯିବ, ନ ବୁଝିପାରିଲେ ଏଇଟା ଦେଖିଲେ ଏମିତି ବୁଝି ହେବ ନାହିଁ। ତ ପୁଲର ଦୂରତା କେତେ ମିନିଟ୍ରେ କେତେ ସମୟରେ ଯିବ? ତ ହାଫ୍ ମିନିଟ୍ରେ ସମାନ କେତେ ବାଟ ଗଲା? ସମାନ ହେଲା 600 ମିଟର, ତ 300 ମିଟର ବାଟ। ତାହେଲେ 1 ମିନିଟ୍ରେ କେତେ ଯିବ? 600 ମିଟର। ତ 1 ଘଣ୍ଟା 60 ମିନିଟ୍ରେ କେତେ ଯିବ? 60 ମିନିଟ୍ରେ ସମାନ 600 ଇଣ୍ଟୁ 60 ସମାନ ହେଲା 36,000 ମିଟର ସମାନ 36 କିଲୋମିଟର। କେତେ? 36 କିଲୋମିଟର। ତାହେଲେ ଘଣ୍ଟା ପ୍ରତି ବେଗ ତାର କେତେ ହେଇଗଲା? ବେଗ ହେଇଗଲା କେତେ? ତ ଏଇ 60 ମିନିଟ୍ଟା ହେଉଛି 1 ଘଣ୍ଟା, ତ ବେଗ ସମାନ କେତେ ହେଇଗଲା? 36 କିମି ପର ଘଣ୍ଟା। ତ ଆଉ ତ ଆମେ ତ ଜାଣିଦେଲେ, ତ ସେଠି ଟ୍ରେନ୍ର ଦୂରତା କେତେ? 300 ମିଟର। ତ ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଯିବ? ତ ହାଫ୍ ମିନିଟ୍, 1 ମିନିଟ୍ରେ ଯଦି ଯାଉଛି 600 ମିଟର, ତ ହାଫ୍ ମିନିଟ୍ରେ କେତେ ଟ୍ରେନ୍ର ଦୈର୍ଘ୍ୟ କେତେ ହେବ? ଟ୍ରେନ୍ର ଦୈର୍ଘ୍ୟ ସମାନ କେତେ ହେଇଯିବ? 300 ମିଟର, 300 ମିଟର। ତ ଏଠି ଖାଲି ଏଠି ଗଣିତ କରିବା ଠାରୁ ଏଠି ଲେଖିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଉତ୍ତରରେ ଆପଣ ଲେଖିବେ, ଏଠି କେମନ ଲେଖିବେ? ଟ୍ରେନ୍ଟି ଅତିକ୍ରମ କରିବା ଅର୍ଥ ହେଲା ନିଜର ଦୂରତାକୁ ଅତିକ୍ରମ କରିବା, ସମାନ ଲାଗିବ କେତେ? Half minute. ତ ପୁଲର ଦୂରତା ପ୍ଲସ୍ ନା ପୁଲକୁ ଅତିକ୍ରମ କରିବା ଅର୍ଥ ପୁଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ ସମାନ ଲେଖିଦେବେ। ପୁଲକୁ ଅତିକ୍ରମ କରିବା ଅର୍ଥ ହେଲା ପୁଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ ସମାନ ହେଲା 1 ମିନିଟ୍। ଠିକ୍ ଅଛି। ତ ପୁଲର ଦୈର୍ଘ୍ୟ କେତେ ଅଛି? 300 ମିଟରକୁ ଲାଗିବ କେତେ? Half minute. ତ ହାଫ୍ ମିନିଟ୍ରେ ଯିବ 300 ମିଟର, 1 ମିନିଟ୍ରେ ଯିବ 600 ମିଟର, ତ 60 ମିନିଟ୍ରେ ଯିବ ଟୋଟାଲ 3600 କିଲୋମିଟର, ଅର୍ଥାତ୍ ହେଲା 3600 ମିଟର, ଅର୍ଥାତ୍ 36 କିଲୋମିଟର। ତ ବେଗ ବାହାରି ପଡ଼ିଲା 36 କିଲୋମିଟର। ଟ୍ରେନ୍ର ଦୈର୍ଘ୍ୟ କେତେ ହେଇଗଲା? 300 ମିଟର। ତ ହାଫ୍ ମିନିଟ୍ରେ ଯେତେ ବାଟ ଯାଉଛି 60, ତ 30 ସେକେଣ୍ଡ ଯେତେ ବାଟ ଯାଉଛି ସେଇଟା ହେଉଛି ଟ୍ରେନ୍ର ଦୈର୍ଘ୍ୟ। ଆମେ କାହିଁକିନା ଅର୍ଥ ପ୍ରଶ୍ନ ଅଛି ଦେ ଟ୍ରେନ୍ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୂରତାକୁ ଅତିକ୍ରମ କରିବା। Thank you. ତ ନେକ୍ସଟ ଭିଡ଼ିଓ ପୁଣି ମୁଁ ତ ୟାର ଆଉ ଗୋଟେ ଚାପ୍ଟର ରହିଲା, ସେଭେନ୍ଥ କ୍ଲାସ୍ ସରାଇଦେବି ମୁଁ, ତ ତାପରେ ଏଇଟ୍ କ୍ଲାସ୍ ବି ସରାଇଦେବି। ତାପରେ ରିଟିନ୍ ଏକ୍ଜାମ୍ ପାଇଁ ମ୍ୟାଥ ବହୁତ ଆସୁଛି ଯେ ମାନେ କମେଣ୍ଟ ଯେ ରିଟିନ୍ ଏକ୍ଜାମ୍ ପାଇଁ ଛାଡ଼ିବା ପାଇଁ, ତ ୟା ପରେ ଛାଡ଼ିବ। ତାପରେ ନାଇନ୍ କ୍ଲାସ୍ ବି ଚାଲିବ ମାର୍ଚ୍ଚ ମାସରୁ। Thank you. ଚ୍ୟାନେଲରେ ଲାଗିକି ରୁହନ୍ତୁ ଆଉ ସବୁ ମ୍ୟାଥ୍ ପାଆନ୍ତୁ। ଧନ୍ୟବାଦ। ଆଉ ଆପଣଙ୍କ ସହଯୋଗ ପାଇଁ ବହୁତ ଧନ୍ୟବାଦ। ବହୁତ ଯାଉ ଏବେ ବି 2000 ସବସ୍କ୍ରାଇବର ମୋତେ ହେଇଯାଇଛି। Thank you. ତ ଜବ୍ ନିଯୁକ୍ତି ସୂଚନା ପାଇବା ପାଇଁ ଆମ ଭିଡ଼ିଓ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ତଳେ ଦିଆହେଇଛି, ତ ସେଠି ଆପଣ ସେ ଲିଙ୍କକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ନିଯୁକ୍ତି ରେଜଲ୍ଟ କିମ୍ବା ଏକ୍ଜାମ୍ ଡେଟ୍ ଆପଣ ପାଇପାରିବେ। ଧନ୍ୟବାଦ।